ନମସ୍କାର, ଜୟ ଜଗନ୍ନାଥ। ମୁଁ ରାନୁ, ରାନୁ ଗୁଡ଼ିଆ ଏଣ୍ଟରଟେନମେଣ୍ଟକୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ଭିଡିଓ। ତ ସେଟା ଆପଣମାନେ ଜାଣିଥିବେ। ତ ଅଷ୍ଟମୀ ପୂର୍ବରୁ କଣ ସବୁ ଆମର କିଣା କିଣି ହେଇଛି। ତ ସ୍ପେଶାଲି ଗୁଡ଼ିଆ ତ ଯାହା ବି ହେଲେ ପଢୁଆ। ତ ଅଷ୍ଟମୀ, ପ୍ରଥମ ଅଷ୍ଟମୀ ସ୍ପେଶାଲ ଆମର ଯୋଉ ପିଲା ପ୍ରଥମ, ତ ସେଇ ହିଁ ପଢୁଆ ହେବେ। ତ ସେମାନଙ୍କୁ ପୂଜା କେମିତି, ଗୋବର ପୁଳି ଯୋଉମାନଙ୍କର ଥାଏ କିମ୍ବା ଯୋଉମାନଙ୍କର ନଥାଏ, ତ ସେମାନେ ନୂଆ ବି ପିନ୍ଧନ୍ତି। ତ ଯେହେତୁ ପ୍ରଥମ ପିଲାଟିକୁ ତ ସେଇଦିନ ବନ୍ଦାପନା କରନ୍ତି, ଯାହା ମୁଁ ଜାଣିଛି। ତ ଯେହେତୁ ମୁଁ ବି ମୋ ବାପା ମାଙ୍କର ମାନେ ପଢୁଆ, ତ ଗୁଡ଼ିଆ ବି ସେମିତି ପଢୁଆ। ତ ସେଥିପାଇଁ ମୋ ବାପା ଆସିଛନ୍ତି। ତ ଗୁଡ଼ିଆ ମାନେ ମୋ ବାପା ଆସିଛନ୍ତି ବୋଲି ସେ ପୁରା ଚାନ୍ସ ମାନିଛି। ତ ଟୋଟାଲ ପଢୁନି ଆଉ ପୁରା ଛୁଟି ଏବେ ତାର। ତ ତାପରେ ହେଲା, ଆଜି ଦିନ ଏତେ ବ୍ୟସ୍ତ, ତା ଭିତରେ ବି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡିଓ ନେଇ ଆସିଛି। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ସମସ୍ତେ ଭାବୁଥିବେ, ଦିଦି କଣ ସବୁ ମାନେ କଣ ସବୁ ଅଷ୍ଟମୀରେ କଣ ହେଲା, ତ କାଲି ବି କଣ ହବ, କଣ କେମିତି ଅଷ୍ଟମୀ ଦିନଟି ଯିବ, ତ ସେଟା ବି ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆପଣମାନେ ନିହାତି ଦେଖିବେ। କିନ୍ତୁ ତା ପୂର୍ବରୁ କେମିତି କଣ ପ୍ରିପାରେସନ ଚାଲିଛି। ତ ସ୍ପେଶାଲି ପ୍ରଥମ ଗୋଟେ ଝିଅ ଥିଲେ ନା ବାପା ମାଙ୍କର, ତ ଢେର ସାରା ଜିନିଷ କିଣିବା ପାଇଁ ପଡେ। ତ ପୁଅ ଥିଲେ ହଁ, ପ୍ୟାଣ୍ଟ ସାର୍ଟ ହଳେ ହେଇଗଲା କି ଯାହା ଯେମିତି ଚଳିବ। କିନ୍ତୁ ଝିଅ ଛୁଆ ଥିଲେ ଚୁଡ଼ି, ମାନେ ଆପଣମାନେ ବିଲିଭ କରିବେନି, ଗୁଡ଼ିଆ ଏତେ ଛୋଟ ଛୁଆ, ତ ସେ ତ ରୂପାରେ ବଳା ପିନ୍ଧୁଛି। ତ ସିଏ ଚୁଡ଼ି ଆଉ ଏସବୁ କଣ ସବୁ ସେ ମାନେ ତା ନିଜ ଚଏସରେ କିଣିଛି। ତ ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିନେବା କଣ କୋଉଠୁ ଆସିଛି, କେମିତି କଣ। ତ ବାପ ଘରୁ ବି ଆସିଛି ଆମ ପାଇଁ ଲୁଗାପଟା। ତ ଚାଲନ୍ତୁ ଦେଖିନେବା। ତ ମୁଁ ଦେଖେଇ ନଉଛି ଆପଣମାନଙ୍କୁ। ତ ଏଇଟା ଦେଖିଦିଅନ୍ତୁ, ଏଇଟା ଦେଖନ୍ତୁ, ଗୋଟେ କଟନ ଶାଢୀ। ତ ମୁଁ ଏ କ୍ୟାଟଲଗଟା ଆପଣମାନଙ୍କୁ ଦେଖେଇ ଦଉଛି। ଏଇ କ୍ୟାଟଲଗଟା ଦେଖି ଜାଣିପାରୁଥିବେ, ଏଇଟା ବାପ ଘରୁ ଆସିଛି ଏ ଶାଢୀଟା ମୋର। ଆଉ ଘରୁ ଦେଇଛନ୍ତି, ବାପା ନେଇକି ଆସିଛନ୍ତି। ତ ଶାଢୀ, ସାୟା, ବ୍ଲାଉଜ ହେଲା ମୋର ଇଏ ସରିଗଲା। ମୋ ପାଇଁ ଏଇଟା ପୁରା କଟନ ଶାଢୀଟା। ତ ଇଏ ସରିଲା। ତ ଭାଇଙ୍କ ପାଇଁ ଘରୁ ପଇସା ଦେଇ ଦେଇଛନ୍ତି, କିନ୍ତୁ ଭାଇ ଟିକେ ଲେଟ୍ କରୁଛନ୍ତି, ଯେହେତୁ ସେ ଯିବେ ଆଣିବା ପାଇଁ। ତ ଭାଇ ଆସିକି ପହଞ୍ଚିକି ସେ ଆଣିବେ ଯାଇକି। ତ ଗୁଡ଼ିଆ ପାଇଁ ଅଛି ମାମୁଁ ଘରର ଡ୍ରେସ୍। ତ ମାମୁଁ ଘରେ ଯାହା ବି ହେଲେ ଆଣନ୍ତି ନା ପ୍ରଥମାଷ୍ଟମୀରେ ଡ୍ରେସ୍। ତ ଯେହେତୁ ମୁଁ ପଢୁଆ, ତ ଆମ ଘରୁ ମୋ ପାଇଁ ଆସିଛି, ବାପା ନେଇକି ଆସିଛନ୍ତି, ମତେ ପଢୁଆ କରିଛନ୍ତି। ତ ଯେହେତୁ ଭାଇ ମାନେ ବଡ ଜୋଇଁ, ତ ମାନେ ଭାଇଙ୍କୁ ବି ପଇସା ଦିଆହେଇଛି, ସେ କିଣିବେ, ତାଙ୍କ ପସନ୍ଦର କିଣିବେ। ତ ଆଜିକାଲି ଯାହା ବି ହେଲେ ଶାଢୀଟା ସିନା ମୁଁ ପସନ୍ଦର ପିନ୍ଧିବେ, ଭାଇ ତାଙ୍କ ଚଏସଟା କିଣି ନେବେ, ସେଥିପାଇଁ ତାଙ୍କୁ ପଇସା କ୍ୟାସ୍ ଦିଆଯାଇଛି। ତ ଏ ଦେଖନ୍ତୁ, ଏଇଟା ଗୁଡ଼ିଆର ଡ୍ରେସଟା। ତ ବହୁତ ସୁନ୍ଦର ଲାଗୁଛି। ଆଉ ଗୁଡ଼ିଆ ତାର ପୁରା ଏଇ ଡିଜାଇନଟା ତାର ବହୁତ ପସନ୍ଦ। ଆଉ ସ୍ପେଶାଲି ଦେଖିଥିବେ ଗୁଡ଼ିଆକୁ, ମାନେ ମୁଁ ସବୁବେଳେ ପାଇଁ ଏଇ ସବୁ ତ ବେଶୀ ମାନେ ଜିନିଷ ଲାଗିଥିବା ଜିନିଷ ତାକୁ ଦିଆ ହୁଏନି। ମାନେ ବେଶୀ ଯୋଉ ହେଭି ଜିନିଷ କଣ ଲାଗିଥିବ, ତ ସେମିତି ଜିନିଷ ଦିଆନି, କାହିଁକିନା ତାକୁ ବି ଏତେ ଭଲ ଲାଗେନି, ମତେ ବି ଭଲ ଲାଗେନି। ତ ତାର ଏଟା ହଟ୍ ପ୍ୟାଣ୍ଟ ଗୋଟେ। ତ ସ୍ପେଶାଲି ହେଲା ତା ମାଉସୀର ଇଏ ଚଏସ୍, ତା ମାଉସୀକୁ ଚଏସ୍ କରିକି କିଣିଛି। ଏସବୁ ଆମର କିଣାଗଲା, ମାନେ ଗୁଡ଼ିଆର ଆସିଗଲା ତା ଡ୍ରେସ୍। ତାପରେ ହେଲା ଆମ ଏଇ ଶାଶୁଘର ତରଫରୁ ଶାଢୀଟା। ତ ଏଇଟା ହେଲା ଗୋଟେ ପାଟ ଶାଢୀ। ତ ମୁଁ ଆପଣମାନଙ୍କୁ ଏର ଫଟୋ ଗୋଟେ କୋଉଥିରେ ଦେଇଥିଲି, ତ ଆପଣମାନେ ଦେଖିଥିବେ କି ନାହିଁ। ତ ଏଇଟା ହେଲା ମାନେ ବମକେଇ ପାଟ ବୋଲି। ତ କେମିତି ହେଇଛି ନିହାତି କହିବେ, ୟା କଲର କେମିତି। ତ ମୁଁ ପିନ୍ଧିଲେ ଆପଣମାନେ ନିହାତି ଦେଖିବେ। ଯଦି ମୁଁ କାଲି ଫ୍ରି ହେଇକି ପିନ୍ଧି ପାରିଲି, ତ ଆପଣମାନେ ଦେଖିବେ, ନହେଲେ ଆଉ କେବେ ପିନ୍ଧିବି। ଏତେ ସାରା କାମ ରହୁଛି, ତ ତା ଭିତରେ ପିନ୍ଧିବା ପାଇଁ ହଉନି। ତାର ସବୁ ପ୍ୟାକେଟଟା ଖୋଲି ନେଇଛି ତ ପାଟର, କଣ ପାଇଁ ନା ତାକୁ ସିଲେଇ କରିବା ପାଇଁ ବ୍ଲାଉଜ ପିସ୍ଟା ଦେଇଥିଲି ତ ବନେଇବା ପାଇଁ। ମୋର ପୁରା ସିମ୍ପଲ ବ୍ଲାଉଜ। ତ ଯେହେତୁ ଏଟା ପାଟ ଶାଢୀ, ଆଉ ନିହାତି ସିମ୍ପଲ ବ୍ଲାଉଜ କଲେ ତ ପାଟଟା ସବୁ ସମୟରେ ପିନ୍ଧି ପାରିବେ। ଡିଜାଇନଟା ଏଠି ମନେକର ଏବେ ଡିଜାଇନ ଚାଲୁଥିବ, ତ ଆଉ କେବେ ଚାଲୁନଥିବ। ତ ସେଥିପାଇଁ ମୋର ଟିକେ ପ୍ରାୟ ବ୍ଲାଉଜ ପୁରା ସିମ୍ପଲ ହିଁ ମୁଁ କରେ। ମତେ ଟିକେ ଡିଜାଇନ ଏତେ ଭଲ ଲାଗେନି। ତ ଇଏ ଗଲା। ତ ଆମ ଘର ତରଫରୁ, ମାନେ ଶାଶୁ ଘର ତରଫରୁ ଗୁଡ଼ିଆ ପାଇଁ, ଯେହେତୁ ସିଏ ଏଠିକାର ପଢୁଆ, ଆଉ ତ ସିଏ ବୋଧେ ଗୋଟେ ବର୍ଷ ପଢୁଆ ହେଇଛି କଣ। ତ ଯେହେତୁ ସେ ଜାନୁଆରୀ 16ରେ ଜନ୍ମ, ତ ତାପରେ ହେଲା ସେ ବର୍ଷ ପଢୁଆ ହେଇପାରିବନି।
ତ ତା ପୂର୍ବ ବର୍ଷକୁ ତ ବର୍ଷା ହେଇନଥିଲା, ସେ ପଢୁଆ ହେଇନି। ତ ଗୋଟେ ବର୍ଷ ବୋଧେ ସେ ପଢୁଆ ହେଇଛି। ତ ନେକ୍ସଟ ଯୋଉ ପୂର୍ବ ବର୍ଷ ଯୋଉଟା, ତ ମା ଯେହେତୁ ଶାଶୁ ଡେଥ୍ କରିଯାଇଥିଲେ, ସେ ବି ପଢୁଆ ହେଇନି। ଆଉ ଏଇଟା ହିଁ ପଢୁଆ ହବ। ତ ଗୋଟିଏ ବର୍ଷ ସେ ପଢୁଆ କେବଳ ହେଇଥିଲା, ଫାଷ୍ଟ ଯୋଉ ବର୍ଷଟି ପଢୁଆ ହେଇଥିଲା, ନହେଲେ ସେ ପଢୁଆ ହେଇନି। ଯେହେତୁ ସେ ଜାନୁଆରୀ 16ରେ ଜନ୍ମ, ତ ବର୍ଷେ ନଗଲା ପର୍ଯ୍ୟନ୍ତ, ଆମ ଓଡିଆ ଘରେ ତ ଅଛି ପରମ୍ପରା, ବର୍ଷେ ନହେଲା ପର୍ଯ୍ୟନ୍ତ ପିଲା ପଢୁଆ ହେଇପାରିବନି। ଯେହେତୁ ଏଟା ନଭେମ୍ବର ଡିସେମ୍ବରରେ ପଡିଯାଏ, ତ ଗୁଡ଼ିଆ ପଢୁଆ ହେଇନଥିଲା। ତ ଗୋଟିଏ ବର୍ଷ ଶାଶୁ ଥିଲେ, ତାକୁ ମାନେ ନୂଆ ଡ୍ରେସ ସେମିତି ପିନ୍ଧିଥିଲା। କିନ୍ତୁ ଡ୍ରେସ ଆସେ ସବୁ ବର୍ଷ। ଆଉ ପୂର୍ବ ବର୍ଷ ତ ମା ଯେହେତୁ ଚାଲି ଯାଇଥିଲେ, ତ ଆମର ହବନି, ସ୍ପେଶାଲି ହେଲାନି। ତ ଏ ବର୍ଷ ସେ ନିହାତି ମାନେ ଜାଣିବାର ସେ ପଢୁଆ ହବ। ଏଇଟା ଦେଖ, ମାନେ ଆମ ଘର ତରଫରୁ ତ କେମିତି ହେଇଛି, ପୁରା ସିମ୍ପଲ। ତ ପ୍ରାୟ ଦେଖିଥିବ, ତାର ବି ସିମ୍ପଲ ଆଉ ମୋର ବି ପସନ୍ଦ ବି ସିମ୍ପଲ, ଭାଇ ବି ସେମିତି ସିମ୍ପଲ ଆମର ପସନ୍ଦ। ତ ୟାର ହେଲା ପ୍ୟାଣ୍ଟଟା ହେଲା ଜିନ୍ସ ପ୍ୟାଣ୍ଟଟା, କଟନ ଜିନ୍ସ। ତ ୟା ଡିଜାଇନଟା ଦେଖିଦିଅନ୍ତୁ, ଏଇଠି ଗୋଟେ ଡିଜାଇନ ଅଛି। ଆଉ ଛୋଟ ପିଲା ପିନ୍ଧିବ, ଆଉ ସିଏ ହେଲେ ବି ଛୋଟ ପିଲାଙ୍କର ଏଠି ତାର କଣ ଗୋଟେ ଡିଜାଇନ ବି ଅଛି। ୟାର ବି ଆଡଜଷ୍ଟ ପାଇଁ ତାର ବେଲ୍ଟ ଦେଇଛି। ଜାଣିଥିବେ ତ ଆପଣମାନେ, ଦେଖୁଥିବେ ଗୁଡ଼ିଆକୁ କେତେ, ଆପଣମାନଙ୍କର ଗୁଡ଼ିଆ କେତେ ହେଲ୍ଦି ପିଲାଟା। ତ ଏଇଟା ଯଦି ଲାଗିଯିବ ତାର ଲାଗିଯିବ, କିନ୍ତୁ ସବୁଥିରେ ସେଥିପାଇଁ ଆଡଜଷ୍ଟ ବାଲା ଜିନିଷ ତାକୁ ଦିଆଯାଏ, ଆଡଜଷ୍ଟ ମାନେ ବେଲ୍ଟ ବାଲା, କାହିଁକିନା ଯେହେତୁ ପତଳା ପିଲାଟା, ତ ସେଥିପାଇଁ। ଏଇଟା ମତେ ଟିକେ ଡାଉଟ ଲାଗୁଛି, ଟିକେ ବୋଧେ ତାକୁ ଢିଲା ହବ ବୋଧେ, ଲୁଜ୍ ହେଇପାରେ। ତ ଏଇସବୁ କଥା। ଆଉ ଭାଇ ତାଙ୍କର କଣ କଲେ ନା, ତ ଯେହେତୁ ଆସିକି ସେ ମାନେ କିଣିବେ ମାର୍କେଟରୁ, ତାଙ୍କୁ ଦିଆହେଇଛି। ତ ଭାଇ ସେଟା କାଲି ପିନ୍ଧିଲେ ଆପଣମାନେ ନିହାତି ଦେଖିପାରିବେ। ଆଉ ଦେଖିଦିଅନ୍ତୁ। ତା ଭିତରେ ମୁଁ ଆଜି ଟିକେ ମାନେ ମେହେନ୍ଦି ଟିକେ ଲଗେଇ ଦେଇଛି। ମାନେ ପୁରା ଏତେ ବ୍ୟସ୍ତ ଭିତରେ ଭାବିଲି ସବୁବେଳେ ପାଇଁ ପିନ୍ଧି ପାରୁନି, କେତେବେଳେ ବି ନାହିଁ, ତ ଟିକେ ପିନ୍ଧିଦେବା ମେହେନ୍ଦି। ମୋ ମେହେନ୍ଦିଟା କେମିତି ଲାଗୁଛି ନିହାତି କହିବେ। ତ ମୁଁ ନିଜେ ଲଗେଇଛି, ପୁରା ବ୍ୟସ୍ତ ଭିତରେ ଏତେ ତ ଭଲ ହେଇନି। ତ ଦେଖିଦିଅନ୍ତୁ, ଏପଟେ ଲଗେଇନି, ତ ଖାଲି ଏଇପଟଟା ଟିକେ ଲଗେଇ ଦେଇଛି। ଆଉ ଗୁଡ଼ିଆ ମେହେନ୍ଦି ଲଗେଇବ। ଆଉ ଯେହେତୁ କାଲି ଦେଖ ମାନେ ଟାଇମ୍ ନ ହବ, ତ ଆଜି ପାଖରୁ ମାନେ ଟିକେ ପ୍ରିପେୟାର, ଫାଙ୍କା ପାଇଲେ ତ ସବୁ କାମ। ତା ଭିତରେ ଆପଣମାନେ ନିହାତି ଦେଖିବେ, ବିରି ଚାଉଳ ଏସବୁ ଗ୍ରାଇଣ୍ଡିଙ୍ଗ ହବ କାଲି, ଯେହେତୁ ପଢୁଆ ଅଷ୍ଟମୀ ଅଛି, ତ ବିରି ମାନେ ବଡି ବି ହବ, ତ ସିଏ ବି ପଢୁଆ ହବ। ତ ଏସବୁ ମୁଁ ପ୍ରଥମ ଥର ପାଇଁ ହିଁ କରୁଛି, ଯେହେତୁ ନେକ୍ସଟ ଇୟର ଆମର ହେଲାନି, ତ ପୂର୍ବ ବର୍ଷ ଶାଶୁ ହିଁ କରୁଥିଲେ। ଏସବୁ ବୋଝ ମୋ ଉପରେ ହିଁ ଅଛି, କଣ କରିବା, ମାନେ ଏ ବୋଝକୁ ବୋହିକି ଚାଲିବା ପାଇଁ ପଡୁଛି। ତ ଚାଲନ୍ତୁ, ସେଇ ବ୍ୟସ୍ତ ଭିତରେ ଆପଣମାନଙ୍କ ସହିତ ତ ଏତେ ସବୁ କଥା ହେଇଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମକୁ ଆଗକୁ ଯିବା ପାଇଁ ହିଁ ପାଦ ବଢେଇବାକୁ ସାହସ ଦବ। ତ ଏଇସବୁ କଥା। ତ କେମିତି ତା ପର ଦିନଟି ଯାଉଛି, ତ ମାନେ ଆମର ପ୍ରଥମାଷ୍ଟମୀ କେମିତି କଣ ଗଲା, ତ ନିହାତି ଆପଣମାନଙ୍କ ସହିତ ସେଇଟା ବି ସେୟାର କରିବି, ତ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ତ କହୁଥିଲି ଗୁଡ଼ିଆ ଚୁଡ଼ି ମାନେ ଗୁଡ଼ିଆ ପାଇଁ କିଣୁଛି। ମାନେ ଆପଣମାନେ ଭାବି ପାରିବେନି କି ଚୁଡ଼ି ତ ମୁଁ କେବେ ତା ପାଇଁ କିଣିନି, ତ ଫାର୍ଷ୍ଟ ଟାଇମ୍ ଚୁଡ଼ି କିଣୁଛି। ତ ଦେଖନ୍ତୁ, ଏଇ ଚୁଡ଼ିଟା ମାନେ ଦାମ ହେଲା 70 ଟଙ୍କା ନେଇଛି। ତ ବେଶୀ ନେଇଛି କି କମ୍ ନେଇଛି ନିହାତି ଟିକେ କହିବେ କେମିତି ଲାଗୁଛି। ଆଉ ସିଏ ତା ପସନ୍ଦରେ କିଣିଛି, ଯେହେତୁ ଟିକେ ଷ୍ଟୋନ୍ ଲାଗିଛି କାମ ହେଇଛି, ଏଇଟା ଭେଲଭେଟ୍ କାମ ହେଇଛି। ତ ସେଥିରେ ବହୁତ ହେଭି ଅଛି ଚୁଡ଼ି, କାହିଁକିନା ଆର ମେଣ୍ଟାଲ ଚୁଡ଼ି ଗୁଡ଼ା କଣ କି ସେ ଏଇଟା ବ୍ଲାକ୍ ମେଣ୍ଟାଲର, ଯେହେତୁ ସେ ଟିକେ ଛୋଟ ପିଲା ନା, ତ ତାକୁ କାଳେ ଚାପିଦବ, ତ ସେଥିପାଇଁ ଯେହେତୁ ସେ ତ ଡେଲି ପିନ୍ଧିବନି, ତ କୁଆଡ଼େ କେମିତି ପାର୍ଟି କିମ୍ବା କୋଉଥିରେ ଗଲେ ପିନ୍ଧିବ। ତ ଏଟା ହେଲା ତାର 70 ଟଙ୍କା ହେଲା। ତ ଦେଖନ୍ତୁ, ସବୁବେଳେ ପାଇଁ କହିଲା ମୁଁ ୱାଚ୍ ପିନ୍ଧିବି, ମାନେ ମୋର ଘଣ୍ଟା ଦରକାର, ଘଣ୍ଟା ଦରକାର। ତା ବାବା ଆଉ ପାପାଙ୍କର ଘଣ୍ଟାକୁ ସବୁବେଳେ ପାଇଁ କଲା। ତ ଏଇଟା ହିଁ ସେ ଭାବିନେଲା ଏଇଟା ହିଁ ଘଣ୍ଟା ବୋଲି, ତ କହିଲା ଏଇଟା ମୁଁ କିଣିବି। ଆଉ ସବୁବେଳେ ପାଇଁ କହୁଛି, ଏଇଟା 11:30 ହିଁ ବାଜିଛି, 11:30 ଆଉ ଏ ଘଣ୍ଟାରେ କିଛି ବି ଟାଇମ୍ ନାହିଁ, ସବୁ ପାଇଁ ଫିକ୍ସ ଟାଇମ୍ ହେଲା 11:30। ତ ଦେଖିଦିଅନ୍ତୁ ତାର ବ୍ରେସଲେଟଟା କେମିତି ହେଇଛି କହିବେ। ମାନେ ଦେଖନ୍ତୁ ତାର କେତେ ଏଜ୍ ଆପଣମାନେ ଦେଖନ୍ତୁ, ତ ଭାଇଙ୍କର ସେତିକି ରୋଜଗାର ହବା ଦରକାର। ଏଇଟା ଦେଖିଦିଅନ୍ତୁ, ଏଇଟା ବି ତାର ଫେଭରେଟ କଲର ହେଲା ପିଙ୍କ କଲର, ସେ ବେଶୀ ଖୁସି। ଏଇଟା ହେଲା ତାର ସବୁ କଲର ବିନ୍ଦି। ତ ଏତିକି ହେଲା ତାର ଅଷ୍ଟମୀ ପାଇଁ ମାନେ କିଣା ହେଇଛି। ଏଇଟା ବାପା ହିଁ କିଣି ଦେଇଛନ୍ତି ଶ୍ୱଶୁର ତାଙ୍କୁ କହିକି।
ମାନେ ସିଏ ତାର ପୁରା ଅର୍ଡର। ତ କେମିତି ଲାଗିଲା ନିହାତି ଆପଣମାନେ କହିବେ, କମେଣ୍ଟରେ ହିଁ ଜଣେଇବେ। ଆଉ ଗୁଡ଼ିଆର କେମିତି ଡ୍ରେସ୍ କ'ଣ ଥିଲା, ତ ସ୍ପେଶାଲି ସିଏ ହିଁ ପଢୁଆ ବର୍ତ୍ତମାନ, ଆଉ କେମିତି ଥିଲା ନିହାତି ଆପଣମାନେ କହିବେ। ତ ଦେଖନ୍ତୁ, ଏଠି ମୁଁ ବିରି ଆଉ ଚାଉଳକୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ତ ଯେହେତୁ ଆମେ ପିଠା ବନେଇବା ପାଇଁ ତ ନିହାତି ପୂର୍ବ ଦିନରୁ ଏଇସବୁ ପ୍ରିପାରେସନ୍ ନିହାତି କରିବା ପାଇଁ ପଡ଼େ। ଆଉ ଏଠି ଦେଖିଦିଅନ୍ତୁ, ମାନେ ପ୍ରଥମାଷ୍ଟମୀ ପାଇଁ ତ ବଡ଼ି ପଢ଼ୁଆ ହୁଏ ତ ଆମ ପଟେ, ତ ଏମିତି ପ୍ରାୟ ସବୁଆଡ଼େ ବୋଧେ ହେଉଥାଏ କି କ'ଣ। ତ ଦେଖନ୍ତୁ, ଏଠି ମୁଁ ଖାଲି ବିରି ଗ୍ରାଇଣ୍ଡିଙ୍ଗ କରିଛି ଆଉ କଖାରୁକୁ କୋରି ନେଇଛି କଟରରେ। ତ ତାପରେ ତାକୁ ଚିପୁଡ଼ିକି ରଖିଦେଇଛି। ଯେହେତୁ କାଲି ମୋତେ ଟାଇମ୍ ହେବନି, ଏସବୁ ମର୍ଣ୍ଣିଂରୁ କରାହେବ, ତ ଏକୁଟିଆ ହେଲେ ତ ଏସବୁ ପ୍ରୋବ୍ଲେମ୍। ଆଉ ଏଠି ଦେଖିଦିଅନ୍ତୁ, ପିଲାମାନଙ୍କ ସମସ୍ତଙ୍କ ପାଇଁ ଆମର ଡିନର ପାଇଁ ଖାଇବା ରେଡ଼ି। ତ କାଲି ପାଇଁ ମଟର ବି ଭିଜେଇ ନେଇଛି। ତ କାଲି ସକାଳୁ ଯଦି ହେଲା ତ ଚକୁଳି ବନେଇବି, ନହେଲେ ନାହିଁ ତ ଇଟଲି କରିଦେବି। ଇଟଲି କରିଦେଲେ ଟିକେ ସୁବିଧା ହେବ, ତ ଇଟଲି ବସେଇ ଦେଇକି ମୁଁ ଅନ୍ୟ କିଛି କାମ କରିପାରିବି। ତ ଏମିତି କଥା, ଆଉ କ'ଣ କରିବା। ତ ଦେଖିଦିଅନ୍ତୁ, କାଲି ଏତିକି ହିଁ ଏକୁ ସବୁ ବଡ଼ି ଦିଆଯିବ। ଏଠି ଦେଖନ୍ତୁ, ମୁଁ ଏବେ ବିରି ବଡ଼ି ଦେବା ପାଇଁ ବିରି ଫେଣଉଛି। ଯେହେତୁ କମ୍ ଅଛି ତ ଏଇ ଡେକ୍ଚିରେ ଏମିତି ଫେଣେଇ ଦେବି। ତ ପଢୁଆ ହବ, ବଡ଼ି ପଢୁଆ ହବ। ତ ଦେଖନ୍ତୁ, ଆମର ଅଷ୍ଟମୀ ବଡ଼ି ଦିଆ ହେଇଗଲା। ତାପରେ ଆଉ ଯେତିକି ବଳିଲା ତ ବଡ଼ି ଥୋଇ ଦଉଛି। କେମିତି ଲାଗୁଛି ନିହାତି କହିବେ, ଯେହେତୁ ଅଷ୍ଟମୀରେ ବଡ଼ି ପଢୁଆ ହୁଏ। ଫାର୍ଷ୍ଟ ଟାଇମ୍ କରୁଛି।
ଗୁଡ଼ିଆ ବି ଏଇଠି ପାଖରେ ଛିଡ଼ା ହେଇଛି।
ଗୁଡ଼ିଆରେ ପଢୁଆ ହେଇନି, କିନ୍ତୁ ନୂଆ ଡ୍ରେସ୍ ପିନ୍ଧିଛି।
ତାର ପଢୁଆ ହେଇନି, ଆଗେ ପିନ୍ଧି ସାରିଲାଣି।
ସେ ଡ୍ରେସ୍ ତାର ପୂଜା ହଉଛି। ଛାଡ଼ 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 ଛାଡ଼।
ତାର ଅଧେ ଡ୍ରେସ୍ ସିଆଡ଼େ ପୂଜା ଚାଲିଛି, ଆଉ ଗୋଟେ ସକାଳୁ କହିଲା ମୁଁ ପିନ୍ଧିବି ଏଇଟା, ବସି ପିନ୍ଧୁଛି ଆଉ ନା କ'ଣ?
କହିଦିଅ, ଟିକେ କହିଦିଅ, ହାପି ପ୍ରଥମାଷ୍ଟମୀ ମୋ ସାଙ୍ଗମାନେ, ଅଙ୍କଲ ଆଣ୍ଟି ମାନେ।
ଆସ, ସେ ନାଚି ଦିଅ ନା, ନାଚି ଦିଅ।
ଓହ, ଗୁଡ଼ିଆ ତା ଅଜାଙ୍କୁ ଖୋଇ ଦଉଛି। ବାବାରେ! ପୁରା ସକାଳୁ ଇଟଲି, ଏଠି ମଟର ତରକାରୀ, କାକରା, ପୁଣି ପନିର ହବ ଲଞ୍ଚ ପାଇଁ ନାଇଁ?
ଆଜି ସଂକ୍ରାନ୍ତି ପଡ଼ିଗଲା, ହବନି ଆଉ।
ଆଉ ସଂକ୍ରାନ୍ତି ତ ସେଥିପାଇଁ ମଟନ ହବନି। ତ ଏଇସବୁ ଜିନିଷ। ତ ଏ ଦେଖନ୍ତୁ, ଆମ ସମସ୍ତଙ୍କର ପୂଜା ହେଇସାରିଲା। ଇଏ ହେଲା ଛୋଟୁଙ୍କର, ମାନେ ଦିଅରଙ୍କର। ତ ତାପରେ ଅଛି ସାରଙ୍କର, ତା ତଳେ ଅଛି ଗୁଡ଼ିଆର, ତା ମାମୁଁ ଘର ଡ୍ରେସ୍, ତାପରେ ଅଛି ଆମ ଘର ଡ୍ରେସ୍, ଆଉ ତାପରେ ଅଛି ତ ମୋ ଶାଢ଼ୀ। ଆଉ ଆମେ ଖାଇ ପିଇ ସାରିଲା ପରେ ତାପରେ ପିନ୍ଧା ହବ। ଆଉ ତା ମାମୁଁ ଘର ଡ୍ରେସଟା ପିନ୍ଧି ସାରିଲା। ଅଜାଙ୍କୁ ଜୁହାର ହେଲା, ଜେଜେଙ୍କୁ ଜୁହାର ହଉଛି।
ଗ୍ରହ ପୀଡ଼ା ଦୂର ହେଉ, ବୁଦ୍ଧି ବିଦ୍ୟା।
ଏଠି ବାବା ମତେ ଗୁଡ୍ ଗାର୍ଲ। ପାପାଙ୍କୁ ଯା।